Hello students, welcome to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଆଜି ଏଇ ଭିଡ଼ିଓରେ ଆମେ ଓସ୍ତାର MCQ practice set 5ର geometry part discussion କରିବା। ୟା ପୂର୍ବରୁ ଆଲଜେବ୍ରା ପାର୍ଟ ଡିସ୍କସନ୍ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ଯେଉଁଥିରେ ଆପଣମାନଙ୍କୁ ପୁରା ଚାରିଟା ଯାକ ସେଟ୍ର ଲିଙ୍କ୍ ମିଳିଯିବ। ଆପଣମାନେ ଯାଇକି ସେଥିରୁ ଦେଖିନେବେ ପ୍ଲେ ଲିଷ୍ଟରୁ ଏବଂ ଏହାର ପାର୍ଟ 1 ବା ଆଲଜେବ୍ରା ପାର୍ଟଟା ମଧ୍ୟ ମିଳିଯିବ, ଆପଣ ଦେଖିନେବେ। ତ ଡେରି ନକରି ଷ୍ଟାର୍ଟ କରିବା। ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଠି? ଦତ୍ତ ଚିତ୍ରରେ L1 parallel L2, sorry, 26 number କରିବା। ପାର୍ଶ୍ୱସ୍ଥ ଚିତ୍ରରେ ଦେଇଛି DE parallel BC ଦେଇଛି, ଯେପରିକି AE Bai EC ଦେଇଦେଇଛି ଆମକୁ 3/8 ଦେଇଦେଇଛି ଏବଂ AB ଦେଇଦେଇଛି 6.6 ଦେଇଦେଇଛି। ଆମକୁ AD ପଚାରୁଛି। AD ମାନେ ଆମକୁ ଏଇ ଟୋଟାଲଟା ଦେଖ ପଚାରୁଛି, AD ଏଇଟା ପଚାରୁଛି। ଆମକୁ ଦେଇଛି କ'ଣ? AB ଦେଇଛି, ମାନେ ଏଇ ଟୋଟାଲଟା ଦେଇଛି। ତାହେଲେ ଏଠି ଆମେ ୟୁଜ୍ କରିବା କ'ଣ ନା ଥେଲ୍ସ ଥିଓରମ୍ ୟୁଜ୍ କରିବା। ଥେଲ୍ସ ଥିଓରମ୍ ୟୁଜ୍ କରିବା। ଆମେ ଏଠି ୟୁଜ୍ କରିବା AD by AB। AD by AB is equal to କ'ଣ ହେବ ନା AE by EC, AC ହେବ। ଏ ହେବ ନା ନାହିଁ? ତ ଦେଖ, ଏଠି AD କେତେ ଦେଇଛି? AD ଆମକୁ ପଚାରିଛି, ତ AD ସେମିତି ରହିବ। ଦେନ୍ ଏଠି AB କେତେ ଦେଇଦେଇଛି? AB ଆମକୁ ଦେଇଦେଇଛି 6.6। ତ AE କେତେ ଦେଇଛି? ଦେଖ, ଏଠି AE ଦେଇଦେଇଛି 3 ଏବଂ AE ଦେଇଦେଇଛି 3, EC ଦେଇଥିଲା କେତେ? 8। ତାହେଲେ AC କେତେ ହେବ? 8 3 11। AC ହେଉଛି ଟୋଟାଲଟା, AE plus EC ମିଶିଲେ ହେଉଛି AC। ତ ଇଏ ହେଇଯିବ 8 3 11। ତ ଇଏ ହେଇଗଲା AC ହେଇଗଲା 11। ତ ଆମେ ଏଠି କ'ଣ ବାହାର କରିବା? AD ବାହାର କରିବା। ତ ଏଠି AD କ'ଣ ହେଇଯିବ ଦେଖ, ୟାକୁ କାଟିଲେ 11, ଏଇ 6 କାଟିଲେ ଇଏ ହେଇଯିବ 0.6, 0.6 ହେଇଗଲା। ଦେନ୍ AD is equal to କ'ଣ? 0.6 ସାଙ୍ଗେ ସେଇ 3 ସହିତ ମଲ୍ଟିପ୍ଲାଏ ହେଇଯିବ। ତ କେତେ ହେଇଯିବ? 1.8 ହେଇଯିବ। ତାହେଲେ AD କେତେ ବାହାରିଗଲା ଆମର ଏଇଠି? 1.8 ବାହାରିଗଲା, ଯେଉଁଟାକି ଅଛି ଅପସନ୍ ଡିରେ। ତ ଏଠି ଅପସନ୍ ଡି ହେଇଗଲା ଆନ୍ସର୍। ତ ପରବର୍ତ୍ତୀ 27 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି ଯେ L1 parallel L2 parallel L3 ଏବଂ DE is equal to EF। ଦେଖ, DE is equal to EF ଦେଇଛି, ମାନେ ଏଇ DEଟା EF ସହିତ ସମାନ ହେଉଛି। ତାହେଲେ ସେ କହୁଛି CF minus AD କେତେ ହେବ? ଦେଖ, ୟା ପୂର୍ବରୁ ଆମେ ବହୁତ ଥର କ୍ୱେଶ୍ଚିନ୍ କରିସାରିଛେ, ଯେଉଁଥିରେ କି ଦେଇଥିଲା AB is equal to BC। ଯଦି AB is equal to BC, ତାହେଲେ ଆମେ କ'ଣ ଲେଖୁଥିଲେ? ଆମେ ଲେଖୁଥିଲେ AD plus CF is equal to 2BE। କିନ୍ତୁ ଏଠି ଦେଇଛି କ'ଣ? EF is equal to FD, EF is equal to ED, DE is equal to EF ଦେଇଛି। ବୁଝିହେଉଛି ଏତିକି? DE is equal to EF ଦେଇଛି। ଯଦି DE is equal to EF ଦେଇଛି, ତାହେଲେ ଆମେ ଏଠି କହିପାରିବା DE, sorry, CF minus AD is equal to CF minus AD is equal to 2BE। ସେଇ ସେମ୍ 2BE ହେବ, କେବଳ ଏଠି କ'ଣ ଦେଇଥିବା ଦରକାର? DE is equal to EF ଦେଇଥିବା ଦରକାର। ତ ଅପସନ୍ ଏ ହେଇଯାଉଛି ଏଠି ଆମର ଆନ୍ସର୍ ହେଇଯାଉଛି CF minus AD is equal to 2BE। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 28 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, ଏକ ରମ୍ବସର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ଯଦି ଆମେ ଗୋଟେ ରମ୍ବସର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରିବା, ଯେଉଁ ଚତୁର୍ଭୁଜଟି ହେବ ସେ କ'ଣ ହେବ ନା ଏକ ଆୟତ ଚିତ୍ର ହେବ। 29 ନମ୍ବର ଦେଇଛି, ତ୍ରିଭୁଜ ABCରେ ଏର ସମଦ୍ୱିଖଣ୍ଡ BCକୁ ଡି ବିନ୍ଦୁରେ ଛେଦ କରେ। ଯଦି AB ଦେଇଛି 6.4 ସେଣ୍ଟିମିଟର, AC ଦେଇଛି 8 ସେଣ୍ଟିମିଟର ଓ BD ଦେଇଛି 5.6 ସେଣ୍ଟିମିଟର ହୁଏ, ତେବେ DC କେତେ ସେଣ୍ଟିମିଟର ହେବ? ଦେଖ, ABCର ସମଦ୍ୱିଖଣ୍ଡକ ABC, ତ ଏର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରେ ଏବଂ AB ଦେଇଦେଇଛି 6.4, AB ଦେଇଛି 6.4, AC ଦେଇଛି 8 ଦେଇଛି, BD ଦେଇଛି 5.6। ଆମେ ବାହାର କରିବା CD। ତ CD ବାହାର କରିବା, ତାକୁ ଏଇଠି ଆମେ ଲେଖିପାରିବା AB by AC is equal to AB by AC is equal to BD by CD ଲେଖିପାରିବା। ତ ଏଠି AB ଦେଇଦେଇଛି ଆମର 6.4 ବାଇ AC ଦେଇଦେଇଛି 8 is equal to 5.6 by CD। ଆମେ ଏଇଟା ବାହାର କରିବା, CD ହିଁ ବାହାର କରିବା। ତ ଇଏ କେତେ ହେଇଯିବ? 0.8 ହେଇଯିବ, 8 ଶୂନ 64 ହେଇଗଲା। 0.8 is equal to CD 5.6 by CD। ତ CD is equal to କେତେ ହେବ? 5.6 ବାଇ 0.8। ତ ଇଏ କେତେ ହେଇଯିବ? 8 7 56, ତ ହେଇଯିବ 7 ହେଇଯିବ, 7 ହେଇଯିବ। ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯାଉଛି। ଏଠି ଆମର ଆନ୍ସର୍ ହେଇଯାଉଛି ଅପସନ୍ ଡି, 7 ହେଇଯାଉଛି। ଏତିକି ଜିନିଷ କ୍ଲିୟର ହେଲା। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରୁଛନ୍ତି ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ ବା ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କରିଦିଅନ୍ତୁ କ୍ୱାଣ୍ଟସ୍ ପ୍ରୋ ଟେଲିଗ୍ରାମରେ। 30 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 25:36 ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ କେତେ? ଦୁଇଟା ସମବାହୁ ତ୍ରିଭୁଜ ଦେଇଛି, ତାହେଲେ ସେମାନେ କ'ଣ ହେବେ? ସଦୃଶ ଧନ୍ୟ ABC ଆଉ ସେ ଦୁଇଟା ତ୍ରିଭୁଜ କ'ଣ ହେବ? ସଦୃଶ ହେବ। ସଦୃଶ ହେଲେ ତାଙ୍କର ଅନୁରୂପ ବାହୁର ବର୍ଗାନୁପାତ ହେବ କ'ଣ? କ୍ଷେତ୍ରଫଳ ଅନୁପାତ ବା ଉଚ୍ଚତାର ବର୍ଗାନୁପାତ ହେବ। ତ ଯଦି ଇଏ ଧନ୍ୟ ଉଚ୍ଚତାର ବର୍ଗାନୁପାତ ହେଲେ 25 ଅନୁପାତ 36, ତାହେଲେ ଉଚ୍ଚତା କେତେ ହେବ ନା 5 ଅନୁପାତ 6 ହେବ। କାହିଁକିନା ତାଙ୍କର ଆମେ କ'ଣ ସ୍କୋୟାର ରୁଟ୍ ନେଇଯିବା, ତ 5:6 ହେଇଯିବ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ। ତ 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସିରେ ଏଡି ହେଉଛି ମଧ୍ୟମା। ଦେଇଛି ତ୍ରିଭୁଜ ABC, A B C, AD ହେଉଛି ମଧ୍ୟମା ଏବଂ ADB ଓ ADC କୋଣର ସମଦ୍ୱିଖଣ୍ଡକ, ADB କୋଣର ସମଦ୍ୱିଖଣ୍ଡକ ଏବଂ ADC କୋଣର ସମଦ୍ୱିଖଣ୍ଡକ ଏବିକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି, AB ଆଉ ଏସିକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାହେଲେ ସେ କହୁଛି PQ ଓ BC ମଧ୍ୟରେ ସମ୍ପର୍କ କ'ଣ? PQ ଓ BC କ'ଣ ହେବ? PQ ଓ BC ସମାନ୍ତର ହେବ। ତ ଅପସନ୍ ବି ହେଇଯିବ ଏଠି ଆନ୍ସର୍ ହେଇଯିବ। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର AE ଓ BD ଯଥାକ୍ରମେ BC ଓ AC ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଲମ୍ବ, ତେବେ BEM ନିମ୍ନସ୍ଥ କେଉଁ ତ୍ରିଭୁଜ ସହ ସଦୃଶ? ଏ ତ୍ରିଭୁଜ BEM କଥା ପଚାରୁଛି। ତ୍ରିଭୁଜ BEM, ଏଇ ତ୍ରିଭୁଜ କାହା ସହିତ ସଦୃଶ ଆମକୁ ପଚାରୁଛି। ତ ଯଦି ଏଇ ତ୍ରିଭୁଜ କାହା ସହିତ ସଦୃଶ ଆମେ କମ୍ପେୟାର କରିବା, ଦେଖ ଏଠି ଆମର ଦରକାର ତ୍ରିଭୁଜ BEM, BEM ସହିତ କିଏ ସଦୃଶ ହେବ ଆମେ ସେଇଟା ଦେଖିବା। ତ ଏଠି ଦେଖ ଇ ରହୁଛି ସାଧାରଣ କୋଣ, ଇ ରହିବ, ସରି, ଯେଉଁଟା ସାଧାରଣ କୋଣ ଆମେ ଗୋଟେ ରଖିବା, ବିକୁ ସାଧାରଣ ରଖିବା ବା ଯାହାକୁ ବି ହଉ, BEMର BEM ଭିତରୁ ଯାହାକୁ ଗୋଟେ ସାଧାରଣ କୋଣ ରଖିବାକୁ ପଡ଼ିବ। ତ ଅପସନ୍ ଦେଖ ଏମ୍ ସାଧାରଣ କୋଣ ହିଁ ନାହିଁ, ବି ଅଛି, ବି ସହିତ ସାଧାରଣ କୋଣ ଅଛି, ବି ଅଛି। ଅପସନ୍ ଏ ଆଉ ଅପସନ୍ ସିରେ ଅଛି ବି, ଦୁଇଟା ଆଗରେ ସାଧାରଣ କୋଣ ଅଛି। ତ BEA ତ୍ରିଭୁଜ ଦେଖ, BEA ତ୍ରିଭୁଜ କେଉଁଠି ହେଇଯିବ ଆମର? BEA ତ୍ରିଭୁଜ ହେଇଯିବ ଏଇଟା। ତ ଏଇ ବଡ଼ ତ୍ରିଭୁଜ ସହିତ ଏଇ ଛୋଟ ତ୍ରିଭୁଜଟା କ'ଣ ଏ ସଦୃଶ ହେବନି? ଏ ସଦୃଶ ହେବନି, ବି ଅଛି ସାଧାରଣ, କିନ୍ତୁ ଦେଖ ଏ ବି କେଉଁଟା? ଏ ବି ଅଛି ତ ବଡ଼ ବି। ତ ଏଠି ତା ସହିତ ସଦୃଶ ହେବ କିଏ? ଏ BEM ସହିତ ଆମର ସଦୃଶ ହେଇଯିବ AEC ହିଁ ସଦୃଶ ହେଇଯିବ, AEC ହେଇଯିବ ସଦୃଶ, ଅପସନ୍ ଡି ହେଇଯିବ ଏଠି ଆନ୍ସର୍ ହେଇଯିବ। 33 ନମ୍ବର ଦେଇଛି ଏଠି କ'ଣ? 33 ନମ୍ବର ଦେଇଛି ଆମକୁ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବି କୋଣ ଦେଇଛି କ୍ୟୁ କୋଣ ସହିତ ସମାନ ଏବଂ ତ୍ରିଭୁଜ ABCର AB ଦେଇଛି 8 ସେଣ୍ଟିମିଟର, BC ଦେଇଛି 12 ସେଣ୍ଟିମିଟର ଓ ତ୍ରିଭୁଜ PQR PQ ଦେଇଛି 12 ସେଣ୍ଟିମିଟର ଓ QR ଦେଇଛି 18 ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବ? ଦୁଇଟାକ ତ୍ରିଭୁଜ କ'ଣ ହେଇଯିବ? ସଦୃଶ ହେଇଯିବ। ସଦୃଶ ହେଲେ କ୍ଷେତ୍ରଫଳ କ'ଣ ହେବ ନା AB square by PQ square. ଇଏ ହେଇଯିବ ତ୍ରିଭୁଜ ABCର କ୍ଷେତ୍ରଫଳ, ଇଏ ହେଇଯିବ ତ୍ରିଭୁଜ PQRର କ୍ଷେତ୍ରଫଳ। ତ AB by AC କେତେ ଦେଇଛି ଦେଖ, AB by AC ଦେଇଛି, AB ଦେଇଛି 8 ଏବଂ PQ ଦେଇଛି କେତେ ଦେଖ, PQ ଦେଇଛି 12। ତ 8 ବାଇ 12ର ସ୍କୋୟାର is equal to ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଦେଇଛି 48, ତ୍ରିଭୁଜ PQR କ୍ଷେତ୍ରଫଳ ଆମେ ବାହାର କରିବା ସେ ପଚାରୁଛି। ତ ଇଏ ଦେଖ 8 ଆଉ 12 ହେଇଗଲେ, ଆକୁ ଆମେ କାଟିପାରିବା, 4 କାଟିଲେ 4 2 4 3, ଅନୁପାତ ଆମକୁ ପଚାରୁଛି। ତ ଇଏ ହେଇଯିବ 4 9 3 ସ୍କୋୟାର ହେଇଯିବ 9, 4 ବାଇ 9 ହେଇଯିବ 48 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ। ତ ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ PQR କ୍ଷେତ୍ରଫଳ ହେଇଯିବ ଆମର ଏଠି ଏ 4 କାଟିଲେ ହେଇଯିବ 12, ତ 12 9 108 ହେଇଯିବ। ତ୍ରିଭୁଜ PQR କ୍ଷେତ୍ରଫଳ କେତେ ହେଇଗଲା? 108, ଅପସନ୍ ଡି ହେଇଯାଉଛି ଏଠି ଆମର ଆନ୍ସର୍ ହେଇଯାଉଛି। ତ ପରବର୍ତ୍ତୀ ଦେଖ 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତତ ଚିତ୍ରରେ AP ଦେଇଦେଇଛି 12 ସେଣ୍ଟିମିଟର, DQ ଦେଇଦେଇଛି 10 ସେଣ୍ଟିମିଟର ହେଲେ ତ୍ରିଭୁଜ ABDC ଚତୁର୍ଭୁଜର କ୍ଷେତ୍ରଫଳ ଓ ତ୍ରିଭୁଜ DBCର କ୍ଷେତ୍ରଫଳ ଅନୁପାତ କେତେ ହେବ? ଇଏ 1:5 ହେବ। ଅଲରେଡ଼ି ଏଇ କ୍ୱେଶ୍ଚିନ୍କୁ ଆମେ ଆଗରୁ ଥରେ କରିସାରିଛେ ଏଇ ଓସ୍ତାର ଗୋଟେ ସେଟ୍ରେ। ତ ଏଇ କ୍ୱେଶ୍ଚିନ୍ ହେଉଛି କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଚେକ୍ କରିଦେବେ, ମିଳିଯିବ ଏଇ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆପଣମାନଙ୍କୁ। ତ ପରବର୍ତ୍ତୀ ଦେଖ 35 ନମ୍ବର ଦେଇଛି, ଗୋଟେ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ବୃତ୍ତର ବ୍ୟାସାର୍ଦ୍ଧ ଓ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ ହେବ? ସେ କହୁଛି ଗୋଟେ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଇଏ ହେଲା ଜ୍ୟା, ବୃତ୍ତର କେନ୍ଦ୍ରରେ ଯଦି ଏ 90 ଡିଗ୍ରୀ କୋଣ ଉତ୍ପନ୍ନ କରିବ ତାହେଲେ ଏ ସମକୋଣୀ ତ୍ରିଭୁଜ ହେବ। ତାହେଲେ ଇଏ ହେଲା ଆର୍, ଇଏ ହେଲା ଆର୍, ବ୍ୟାସାର୍ଦ୍ଧ ସମାନ, ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯାଉଛି। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ସମାନ ବାହୁର ଦୈର୍ଘ୍ୟ କ'ଣ ହେବ ନା କର୍ଣ୍ଣ ବାଇ ରୁଟ୍ ଟୁ, ସମାନ ବାହୁ ହେବ is equal to Karna by root two.
କର୍ଣ୍ଣ ବାଇ ରୁଟ୍ ଟୁ। ତ ଏଠି ସମାନ ବାହୁର ଦୈର୍ଘ୍ୟ କେତେ ଅଛି ନା ଆର୍ ଅଛି, ତାହେଲେ କର୍ଣ୍ଣ କେତେ ହେବ? R is equal to Karna by root two ହେବ। ତାହେଲେ ଏଠି କର୍ଣ୍ଣ କେତେ ହେଇଯିବ? କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? ବା ସେ ଆମକୁ ପଚାରିଛି ନା ଜ୍ୟାର କର୍ଣ୍ଣ, ଏଠି କିଏ କର୍ଣ୍ଣ ହେଇଯିବ? ଏଇ ଯେଉଁ ଜ୍ୟାଟି ଅଛି ସେ ହେଇଯିବ କର୍ଣ୍ଣ। ତ କର୍ଣ୍ଣ is equal to ହେଇଯିବ √2 R। Karna is equal to √2 R। ଆମକୁ କ୍ୱେଶ୍ଚିନ୍ ପଚାରିଛି କ'ଣ ନା ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ, ବୃତ୍ତର ବ୍ୟାସାର୍ଦ୍ଧ ଓ ଜ୍ୟାର ଦୈର୍ଘ୍ୟର ଅନୁପାତ। ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ଏବଂ ଜ୍ୟାର ଦୈର୍ଘ୍ୟ କେତେ ହେଲା? √2 R। √2 R ୟାର ଅନୁପାତ, ଆର୍ ଆର୍ କ୍ୟାନସେଲ୍ ହେଇଗଲା, ରହିଲା 1/√2। ତ 1:√2 ହେଇଯାଉଛି ଆମର ଆନ୍ସର୍, ଅପସନ୍ ଡି ହେଇଗଲା ଏଠି ଆନ୍ସର୍। ତ ପରବର୍ତ୍ତୀ 36 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 36 ନମ୍ବର କ୍ୱେଶ୍ଚିନ୍ ଏଠି ଆମକୁ ଦେଇଛି କ'ଣ? ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଦେଇଦେଇଛି, ଏ ବି ଇକ୍ୱାଲ୍ ଟୁ ଦେଇଦେଇଛି 10 ସେଣ୍ଟିମିଟର, CD ଦେଇଦେଇଛି 24 ସେଣ୍ଟିମିଟର, PQ ଦେଇଦେଇଛି 7 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଦେଖ, ଏଠି କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଓପିକୁ ନେଇଯିବା, ଧନ୍ୟ ଓପିକୁ ନେଇଯାଉଛେ ଏକ୍ସ। ଓପି ଯଦି ଏକ୍ସ ନେଇଯାଉଛେ, ତାହେଲେ ଆମେ ଏଇଟାରୁ ବାହାର କରିବା, ଓ ଏ ବାହାର କରିପାରିବା, ଓ ଏ ବାହାର କରିପାରିବା। ଓ ଏ ହେବ କ'ଣ କର୍ଣ୍ଣ, କାହିଁକିନା ଓ କ୍ୟୁ ଲମ୍ବ ଦେଇଛି ଏବେ, ଓ କ୍ୟୁ ଲମ୍ବ ହେବ ଏ ବି ସହିତ, ଆଉ ଏଇଟା ଦେଇଦେଇଛି 10 ସେଣ୍ଟିମିଟର ହେଲେ ଏଇ ଏ କ୍ୟୁ ହେବ 5 ସେଣ୍ଟିମିଟର। ତାହେଲେ ଓ ଏ ଆମେ ବାହାର କରିପାରିବା। ଓ ଏ ଯେଉଁଟା ହେବ ସେ ବୃତ୍ତର ବ୍ୟାସାର୍ଦ୍ଧ ହେବ। ତା ଡାଇରେକ୍ଟ ମୁଁ ଲେଖୁଛି R is equal to square root of OQ square plus AQ square, OQ square plus AQ square। AQ square କେତେ ହେବ? 5ର ସ୍କୋୟାର ପ୍ଲସ୍ ଇଏ ହେଇଯିବ, ଏଇଟା ଦେଇଥିଲା 7, PQ ଦେଇଛି 7, ତ 7 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର, 7 ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ଏଇଆ ହେବ। ଆର୍ is equal to, ପୁଣି ଦେଖିବା ଯଦି ଆମେ ଏଇ ତ୍ରିଭୁଜରେ ଦେଖିବା, OCP ତ୍ରିଭୁଜରେ ଦେଖିବା, ଇଏ ବି ମଧ୍ୟ ଆର୍ କର୍ଣ୍ଣ। ତ ଏଠି ଆର୍ କେତେ ମିଳିଯିବ ଆମକୁ? ଦେଖ, OP ହେଲା ଏକ୍ସ, ଇଏ ହେଇଗଲା ଟୋଟାଲ୍ ଦେଇଛି 24, ତ ଇଏ ହେଇଗଲା କେତେ? 12 ହେଇଯିବ। CP ହେଇଯିବ କେତେ? 12। ତ R is equal to square root of x square plus 12 square କେତେ? 144 ହେଇଯିବ, 12 ସ୍କୋୟାର। ତ ଦେଖ, ଇଏ ଆର୍ ଯେହେତୁ ସମାନ ହେବ, ତାହେଲେ ଆମେ ଏଠି ଇକ୍ୱାଲ୍ କରିପାରିବା ଦୁଇଟା ଯାକ। ଇକ୍ୱାଲ୍ କଲେ ସ୍କୋୟାର ରୁଟ୍ ମଧ୍ୟ ଉଠିଯିବ। ତାହେଲେ ଆମେ ଲେଖିପାରିବା 5ର ସ୍କୋୟାର 25 ପ୍ଲସ୍ 7 ପ୍ଲସ୍ ଏକ୍ସର ସ୍କୋୟାର କେତେ? 49 plus x square plus 14 x is equal to x square plus is equal to x square plus 144। ତ ଇଏ x square x square cancel ହେଇଗଲା। ଦେନ୍ ଇଏ 14x is equal to 14x is equal to 144 minus 49 25 ମିଶିବ ତ 74 ହେବ। ଇଏ କେତେ ହେଇଯିବ? 70 ହେଇଯିବ। ତାହେଲେ 14x ଆମକୁ ଏଠି କେତେ ମିଳିଗଲା? 70। ତ ଏକ୍ସ is equal to କେତେ ହେଇଯିବ? 5 ହେଇଯିବ। ତ ଏକ୍ସର ମୂଲ୍ୟ ହେଇଗଲା ଆମର ଏଠି 5। ତ ସେ କ୍ୱେଶ୍ଚନ୍ ଆମକୁ ପଚାରିଛି କ'ଣ? କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବ୍ୟାସର ଦୈର୍ଘ୍ୟ କେତେ। ଦେଖ, ବ୍ୟାସ କେତେ ହେବ? ଆର୍ ଏଠି ଆମେ ବାହାର କରିପାରିବା। ଯଦି ଏକ୍ସ ମିଳିଗଲା ଆମକୁ 5, ତ ଆମେ ଏଇଠୁ ଆର୍ ବାହାର କରିପାରିବା। ଦେନ୍ ଏଠି ଆର୍ କେତେ ହେବ? ଦେଖ, ଆର୍ ହେଇଯିବ 5ର ସ୍କୋୟାର 25, 25 ଆଉ 144 ମିଶିଲେ R is equal to root over of 169। ତ ଆର୍ କେତେ ହେଇଯିବ ନା ଆର୍ ହେଇଗଲା ଆମର 13। ଆମକୁ ପଚାରୁଛି D, D is equal to 13 into 2, ଇଏ ହେଇଯିବ 26, 26 ହେଇଯିବ ଆମର ଏଠି ଆନ୍ସର୍ ହେଇଯିବ। ତ ଏଠି ଅପସନ୍ ଡି ହେଇଗଲା ଆମର ଏଠି ଆନ୍ସର୍ ହେଇଗଲା। ଏତିକି ଜିନିଷ କ୍ଲିୟର୍ ହେଇଗଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ ଦେଖ, 38 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଦେଇଦେଇଛି ଆମକୁ, ଓ ଦେଇଦେଇଛି, AOC ଦେଇଦେଇଛି 50 ଡିଗ୍ରୀ, ଏଇ କୋଣଟା ଦେଇଛି 50 ଡିଗ୍ରୀ ଏବଂ ACOB ଦେଇଦେଇଛି 30 ଡିଗ୍ରୀ, ଇଏ ଦେଇଦେଇଛି 30। ତ ଏ ଟୋଟାଲଟା ହେଇଗଲା 80 ଡିଗ୍ରୀ ଆମକୁ ଦେଇଦେଇଛି। ତାହେଲେ ସେ ପଚାରୁଛି ADB କୋଣ କେତେ? ADB କୋଣ ଏଇ ଚାପର ଅଧା ହେବ, ଏଇ ଚାପର ଯେଉଁ ଡିଗ୍ରୀ ପରିମାପ ତାର ଅଧା ହେବ। ୟାର ଡିଗ୍ରୀ ପରିମାପ ଅଛି 80, 80ର ଅଧା ହେଇଯିବ, ଏ 40 ଡିଗ୍ରୀ ହେଇଯିବ। ତ ଏଠି ଅପସନ୍ ବି ହେଇଗଲା ଆମର ଆନ୍ସର୍ ହେଇଗଲା। ତ ପରବର୍ତ୍ତୀ 38 ନମ୍ବର ଦେଇଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରର କେନ୍ଦ୍ରବିନ୍ଦୁଗାମୀ ହେଲେ ସେମାନଙ୍କର ସାଧାରଣ ଜ୍ୟାର ଦୈର୍ଘ୍ୟ କେତେ ଏକକ? ଏଇ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଏଇ ଓସ୍ତାର MCQ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିସାରିଛି। ଇଏ ହେଇଯିବ ଆମର କେତେ? ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ ଯାଇ ଆପଣମାନେ ନିହାତି ଭାବରେ ଦେଖିନିଅନ୍ତୁ, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ତ ଇଏ ହେଇଯିବ ଆମର ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ ବି ମାନେ √3 ଆର୍ ହେଇଯିବ। ଆକୁ ଅଲରେଡ଼ି ଆମେ ବାହାର କରିସାରିଛେ, ତ √3 ଆର୍ ହେଇଯିବ। ତ 39 ନମ୍ବର କ୍ୱେଶ୍ଚନ୍ ଦେଇଛି, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ଦେଇଦେଇଛି 50 ଡିଗ୍ରୀ, ବି କୋଣ ଦେଇଦେଇଛି 120 ଡିଗ୍ରୀ, ସି ଓ ଡି ମଧ୍ୟରେ ଅନ୍ତର ପଚାରୁଛି। ମାନେ ଦେଇଛି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ ସେ ଆମକୁ ଦେଇଛି ଏ ହେଲା 50, ବି ହେଲା 120। ତ ବି କୋଣ ସହିତ ଡି କୋଣ ମିଶିଲେ 180 ହେବା କଥା, ତାହେଲେ ଇଏ କେତେ ହେବ? 60 ଡିଗ୍ରୀ ହେବ। ଏ ଆଉ ସି ମିଶିକି 180 ହେବା କଥା, ତାହେଲେ ଇଏ ହେବ 130। ସେ ଡି ଆଉ ସି ମଧ୍ୟରେ ଅନ୍ତର ପଚାରୁଛି। 130 ମାଇନସ୍ 60, ତ କେତେ ହେଇଯାଉଛି ଆମର? ଇଏ 70 ଡିଗ୍ରୀ ହେଇଯାଉଛି ଆମର ଆନ୍ସର୍ ହେଇଯିବ। ଅପସନ୍ ଡି ହେଇଗଲା ଏଠି ଆନ୍ସର୍। ତ 40 ନମ୍ବର ଦେଇଛି, ତଥା ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପର ପି ବିନ୍ଦୁରେ ଛେଦ କରନ୍ତି, ତାହେଲେ PA is equal to 10 centimetre, PB 16, PC 20, PD କେତେ? ତ ଆମେ ଏଠି କହିପାରିବା ଯେ PA into PB, PA into PB is equal to PC into PD। ଯଦି ମନେ ରଖିନାହାନ୍ତି, ୟାକୁ ମନେ ରଖିନେବେ। ତ PA into PB is equal to PC into PD ହେବ। ତାହେଲେ PA into PB କେତେ ଦେଇଛି ଦେଖ, 10 into 16 is equal to PC ହେଲା 20 ଇଣ୍ଟୁ PD। ତ PD ଆମକୁ ବାହାର କରିବାକୁ କହିଛି, ତ ଏଠି ଆସି 20 ଡିଭାଇଡ଼ ହେଇଯିବ, 10 ଗୁଣନ 16, 10 ଗୁଣନ 16 ଡିଭାଇଡ଼େଡ଼ ବାଇ 20 is equal to କ'ଣ ନା PD ଆମର। ତ ହେଇଗଲା 10 ଦୁଗୁଣେ 20, 2 ଅଷ୍ଟା 16। ତ PD କେତେ ହେଇଗଲା ଆମର ଏଠି? 8 ସେଣ୍ଟିମିଟର ହେଇଯାଉଛି। PD answer ହେଇଯାଉଛି 8 ସେଣ୍ଟିମିଟର, ଅପସନ୍ ଡି। ତ 41 ନମ୍ବର ଏଠି ଦେଇଛି ତ୍ରିଭୁଜ ABCରେ ତ୍ରିଭୁଜ A, sorry, A plus B plus C ଦେଇଦେଇଛି 90 ଡିଗ୍ରୀ, କଟ୍ ବି ପ୍ଲସ୍ ସିର ମାନ କେତେ ଆମକୁ ପଚାରୁଛି। ତାହେଲେ ଦେଖ, ଏଠି A plus B plus C ଯଦି ଦେଇଦେଇଛି 90 ଡିଗ୍ରୀ, ତାହେଲେ ଆମେ ଏଠି କହିପାରିବା ଯେ B plus C is equal to 90 minus A କହିପାରିବା ନା? B plus C is equal to 90 minus A। Both side ଯଦି ଆମେ କଟ୍ ମଲ୍ଟିପ୍ଲାଏ କରିବା, ଆମକୁ କ'ଣ ମିଳିଯିବ ନା cot B plus C is equal to cot 90 minus A। Cot 90 minus ଥିଟାଟା କେତେ ହେଇଯିବ? ଟ୍ୟାନ୍ ଥିଟା ହେଇଯିବ। ତ ଇଏ ହେଇଯିବ କେତେ? ଟ୍ୟାନ୍ ଏ। ତାହେଲେ କଟ୍ ବି ପ୍ଲସ୍ ସି କେତେ ହେଲା ନା ଟ୍ୟାନ୍ ଏ ହେଇଗଲା। ତ ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା। ତ ତାପରେ 42 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି sec 2A is equal to cosec A minus 27 degree ହୁଏ, ତେବେ ଏର ମାନ କେତେ? ଦେଖ, ଦେଇଛି ସେକ୍ 2A, ଯେଉଁଠିକି 2A ଦେଇଦେଇଛି କ'ଣ ସୂକ୍ଷ୍ମ କୋଣ। ତ ଆମକୁ ଦେଇଛି sec 2A, sec 2A is equal to cosec A minus 27 ଏଇଆ ଦେଇଛି ଆମକୁ। ତ ସେକ୍ 2Aକୁ ଆମେ ଲେଖିପାରିବା cosec 90 minus, ଆମେ cosec 90 minus 2A ଲେଖିପାରିବା। Cosec 90 minus theta କ'ଣ? Cosec 90 minus theta ହେଉଛି sec theta। ତ ଆକୁ ଲେଖିପାରିବା cosec 90 minus 2A is equal to cosec A minus 27 ଲେଖିପାରିବା ନା ଲେଖିପାରିବା? ଲେଖିପାରିବା। ତାହେଲେ ଦେଖ, କୋସେକ୍ କୋସେକ୍ କ୍ୟାନସେଲ୍ ହେଇଯିବ। ତ ରହିଲା କେତେ ନା 90 minus 2A, 90 minus 2A is equal to A minus 27। Then 2Aକୁ ସେପଟେ ନେଇଗଲେ ସେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ 27 ଏପଟେ ଆସିକି ପ୍ଲସ୍ ହେଇଯିବ, ତ 2A ସେପଟେ ପ୍ଲସ୍ ହେଇଯିବ। ତ 3A is equal to 117 ହେଇଯିବ। ତ ଏ is equal to 117 ହରଣ 3, ତ ଇଏ ହେଇଯିବ କେତେ? 39 ହେଇଯିବ ଆମର ଆନ୍ସର୍ ହେଇଯିବ। ତ 39 ହେଇଗଲା ଏଠି ଆମର ଆନ୍ସର୍। ତ ଯେଉଁଟାକି ଅଛି ଅପସନ୍ ଡିରେ ଅଛି, 39 ଡିଗ୍ରୀ ହେବ। ତାହେଲେ ଏ କୋଣର ପରିମାଣ କେତେ ହେଇଯାଉଛି? 39 ଡିଗ୍ରୀ ହେଇଯାଉଛି। ତାପରେ ଦେଇଛି ଆମର 43 ନମ୍ବର ଦେଇଛି, ସାଇନ୍ ଥିଟା ଦେଇଦେଇଛି 7/25 ହେଲେ cosec square theta minus cot square theta, cosec square theta minus cot square theta କେତେ? 1। ତ ଅପସନ୍ ବି ହେଇଗଲା ଏଠି ଆନ୍ସର୍। ତ ଆମର ଏଇ 7 25 ସହିତ କିଛି ସମ୍ପର୍କ ନାହିଁ, ଆମେ direct cosec square theta minus cot square ଥିଟାର formula ଜାଣିଛୁ, 1 ହେବ। ତାପରେ ଦେଇଛି cot 10 degree into cot 20 degree into cot 30 degree dot dot cot 80 ଡିଗ୍ରୀର ମୂଲ୍ୟ କେତେ? ଦେଖ, ଏଇଟା ଆମେ ବାହାର କରିବା। ତ ଏ ଦେଇଛି କଟ୍ 80 ଯାଏଁ ଦେଇଛି। ଯଦି କଟ୍ 80 ଯାଏଁ ଦେଇଛି, ଆମେ ଆକୁ କ'ଣ କରିପାରିବା? ଦେଖ, କଟ୍ 10କୁ ଲେଖିପାରିବା, କଟ୍ 10କୁ ଲେଖିପାରିବା କଟ୍ 90 ମାଇନସ୍ 80 ଲେଖିପାରିବା। ତ ଇଏ କେତେ ହେଇଯିବ? ଟ୍ୟାନ୍ 80 ହେଇଯିବ। ତ tan theta into cot theta କେତେ? 1। ତାହେଲେ ଇଏ ଯଦି ଟ୍ୟାନ୍, ୟାକୁ ଧର ଟ୍ୟାନ୍ 80, ଇଏ କଟ୍ 80, ତ ଇଏ କେତେ ହେଇଯିବ? 1 ହେଇଯିବ। ସିମିଲାରଲି ଇଏ 20କୁ 70 ହେଇଯିବ 1, 20 ଆଉ 70 ହେଇଯିବ 1। ତାପରେ ଆସିବ 30 ଆଉ 50 ହେଇଯିବ 1, ସରି, 20 70 ହେଇଯିବ। ତ 30 ଆଉ 60 ହେଇଯିବ, ସରି, ଏ 60 ରହିବ, 30 ପରେ 20, ତାପରେ 30, 30 ପରେ ଆସିବ 40, 40 ପରେ ଆସିବ 50, 40 50 ହେଇଯିବ କେତେ? 1। ତ ଆନ୍ସର୍ କେତେ ହେଇଯିବ ନା 1। ଆମେ ଏମିତି କରିଦେଲେ ସେ ହେଇଯିବ 1 ହେଇଯିବ। ସିମିଲାର ସବୁଗୁଡ଼ାକୁ ସେମିତି ଆମେ କରିପାରିବା। ତ 45 ନମ୍ବର ଏଠି ଦେଇଛି କ'ଣ? କସ୍ ଏ ମାଇନସ୍ ବି ଦେଇଛି 1/√2, tan A plus B ଦେଇଛି 1 ହେଲେ ବି କୋଣ କେତେ? ଦେଖ, ଦେଇଛି ଆମକୁ କ'ଣ? କସ୍ ଏ ମାଇନସ୍ ବି, କସ୍ର କେଉଁ କୋଣର ପରିମାଣ ହେଉଛି 1/√2। ତ କସ୍ 45, ତ 45 ଡିଗ୍ରୀ କେତେ ହେଇଯାଉଛି ଆମର? 1/2। ତାହେଲେ ଏ ମାଇନସ୍ ବି କେତେ ହେଇଯିବ ଏଠି ଆମର? ଦେଖ, ଏ ମାଇନସ୍ ବି ଆମକୁ ମିଳିଯିବ 45। ଆମକୁ ଏ ମାଇନସ୍ ବି ମିଳିଗଲା କେତେ? 45 ଡିଗ୍ରୀ। ତାପରେ ଦେଇଛି tan A plus B 1, ତ ଟ୍ୟାନ୍ 45, ତ 45 ହେଲେ ହିଁ 1 ହେବ। ତାହେଲେ ଏ ପ୍ଲସ୍ ବି କେତେ ହେଇଯାଉଛି? 45। ଏ ପ୍ଲସ୍ ବି ହେଇଯାଉଛି ମଧ୍ୟ 45। ତାକୁ ଯଦି ଆମେ ଆଡ଼୍ କରିଦେବା, ତ 2A କେତେ ହେଇଗଲା? 90। ତ ଏ କେତେ ହେଇଗଲା? 45 ଡିଗ୍ରୀ। ଯଦି ଏ ହେଇଗଲା 45, ତାହେଲେ ବି କେତେ ହେବ ନା 45, 45 ମାଇନସ୍ ବି କେତେ ହେବ? 45। ତ ବି 0 ହେଲେ ହିଁ ସେ 45 ହେବ। ତ ବି କୋଣର ପରିମାଣ କେତେ ହେଇଯାଉଛି? 0 ଡିଗ୍ରୀ ହେଇଯାଉଛି। ତ 46 ନମ୍ବର ଏଠି ଦେଇଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଓ ଏହାର ଏକ ଚାପର ଡିଗ୍ରୀ ପରିମାପ ଦେଇଦେଇଛି 45 ଡିଗ୍ରୀ ହେଲେ ସମ୍ପୃକ୍ତ ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କ'ଣ? ହାଫ୍, ସରି, ଚାପର ଦୈର୍ଘ୍ୟ ହେଉଛି ଏଲ୍ ହେଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା କେତେ ଦେଇଛି? 45। ତ 45 ବାଇ 180 କେତେ ହେଇଯିବ? 1/4, 45 ଚଉ 180, ତ 1/4 ଇଣ୍ଟୁ ପାଇ ହେଇଗଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଇଗଲା କେତେ? ଆର୍ ଦେଇଛି 21, ଇଏ ହେଇଯାଉଛି 7 ତିରି 21। ଆକୁ ଯଦି ଆମେ 2ରେ କ୍ୟାନସେଲ୍ କରିବା, ଇଏ 11 ବାଇ 2, 11 33 ବାଇ 2 ହେବ। 33 ବାଇ 2, 33 ବାଇ 2 ହେଲେ 16.5 ହେଇଯିବ ଆମର ଆନ୍ସର୍। ତ ଅପସନ୍ ସି ହେଇଗଲା ଏଠି ଆନ୍ସର୍ ହେଇଗଲା। ତ 47 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଦେଇଛି 28 ସେଣ୍ଟିମିଟର ଓ ସେମାନଙ୍କର ବ୍ୟାସ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି 8 ସେଣ୍ଟିମିଟର ହେଲେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦୁଇଟା ବୃତ୍ତର ପରିଧିର ସମଷ୍ଟି ଦେଇଛି, ଧନ୍ୟ 2 ପାଇ ଆର୍ ପ୍ଲସ୍ 2 ପାଇ ସାନ ଆର୍ ଦେଇଦେଇଛି 88। ତ ଏଠି 2 ପାଇ ଆମେ କମନ୍ ଆଣିପାରିବା। 2 ପାଇ କମନ୍ ଆସିଲେ ଆମର ରହିଯିବ r plus r is equal to 88। ତ 2 ପାଇ ଆର୍ଟା କେତେ, 2 ପାଇଟା କେତେ ହେଇଯିବ? 44/7 r plus r is equal to 88। ତ ଦେଖ, ଇଏ 44 ଦୁଗୁଣେ 88 ହେଇଯିବ। ତ ଆର୍ ପ୍ଲସ୍ ଆର୍ କେତେ ହେଇଗଲା ଆମର ଏଠି? 14। ଆର୍ ପ୍ଲସ୍ ଆର୍ ହେଇଗଲା କେତେ ଏଠି? 14 ହେଇଗଲା। ଯଦି ଆର୍ ପ୍ଲସ୍ ଆର୍ ଏଇଠି ହେଇଯାଉଛି 14, ତାପରେ ସେ କହୁଛି କ'ଣ ଆମର ଦେଇଛି ଯେ ବ୍ୟାସ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଦେଇଛି 8 ସେଣ୍ଟିମିଟର। ବ୍ୟାସ କେତେ? ଡି। ଡି ହେଲା କ'ଣ? 2 ଆର୍। ତ 2 ବଡ଼ ଆର୍ ମାଇନସ୍ 2 ସାନ ଆର୍ ଦେଇଦେଇଛି 8। ତ ଏଠି ଆମର 2 କମନ୍ ଯିବ, ତ ଆର୍ ମାଇନସ୍ ଆର୍ କେତେ ହେଇଯିବ? 2 ସେପଟେ ଡିଭାଇଡ଼ ହେଇଯିବ, 4 ହେଇଯିବ। ତ ଆର୍ ପ୍ଲସ୍ ଆର୍ ହେଲା 14, ଆର୍ ମାଇନସ୍ ଆର୍ ହେଲା 4। ଆମକୁ ପଚାରୁଛି ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେନ୍ ଯଦି ୟାକୁ ଆମେ ମିଶାଇ ଦେବା, ୟାକୁ ଇଏ 1 2 1 2 ଆଡ଼୍ କରିଦେବା, ତ ଆମର କେତେ ହେଇଯିବ? 2 କ୍ୟାପିଟାଲ୍ ଆର୍ ହେଇଯିବ, 18 ହେଇଯିବ। ତ ବଡ଼ ଆର୍ର ମୂଲ୍ୟ କେତେ ମିଳିଯିବ ଆମକୁ ଏଠି? 9 ମିଳିଯିବ। ତାହେଲେ ତା ଦୈର୍ଘ୍ୟ କେତେ ହେଇଯାଉଛି ଆମର? ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯାଉଛି? 9 ସେଣ୍ଟିମିଟର ହେଇଯାଉଛି, ଯେଉଁଟାକି ଅପସନ୍ରେ ନାହିଁ। ତ ଆନ୍ସର୍ କିନ୍ତୁ ଆମର ହେଉଛି କେତେ? 9 ସେଣ୍ଟିମିଟର। ତ ଆପଣମାନେ ଆଉଥରେ ଚେକ୍ କରିଦେବେ। ଯଦି ମୁଁ କିଛି ଭୁଲ କରିଥିବି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ ଯେ କିଛି ଭୁଲ ଅଛି ବୋଲି। ଦେନ୍ ଯଦି କ୍ୱେଶ୍ଚନ୍ ଭୁଲ ଅଛି, ଆପଣମାନେ ଜଣାଇବେ ଯେ କ୍ୱେଶ୍ଚନ୍ ରଙ୍ଗ ଅଛି, ସରି, ଅପସନ୍ରେ ଆନ୍ସର୍ ନାହିଁ ବୋଲି ତାକୁ ମଧ୍ୟ ଜଣାଇବେ। ତ 48 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, 44 ସେଣ୍ଟିମିଟର ପରିଧି ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଦେଖ, 44 ସେଣ୍ଟିମିଟର ପରିଧି ଦେଇଛି ମାନେ 2 ପାଇ ଆର୍ ଦେଇଦେଲା ଆମକୁ 44। ତ ଆମେ ଆର୍ ବାହାର କରିପାରିବା। 2 ପାଇଟା କେତେ ହେଇଯିବ ନା 44 ବାଇ 7 ହେଇଯିବ। ପାଇ ହେଲା 22 ବିଭକ୍ତ 7, 2 ଗୁଣ ହେଲା 44 ବାଇ 7 ହେଇଯିବ, into r is equal to 44, 44 44 cancel ହେଇଗଲା। ଆର୍ ହେଇଗଲା କେତେ? 7 ହେଇଗଲା। ଯଦି ଆର୍ ହେଇଗଲା 7, ତାହେଲେ ସେ କହୁଛି ବୃତ୍ତ ଦେଖ, ଗୋଟେ ବୃତ୍ତରେ କ'ଣ ହେଉଛି? ଇଏ ହେଲା ବୃତ୍ତ, ତା ଭିତରେ ଗୋଟେ ବର୍ଗଚିତ୍ର କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ତ ବୃତ୍ତର ବ୍ୟାସ ଯିଏ, ସେ କ'ଣ ହେବ ନା ବର୍ଗଚିତ୍ର କର୍ଣ୍ଣ ହେବ। ତାହେଲେ ଇଏ କେତେ ହେଇଯିବ? 14 ହେଇଯିବ। ତାହେଲେ ଇଏ ହେଲା ଏ, ଇଏ ହେଲା ଏ। ଆମକୁ କ୍ୱେଶ୍ଚିନ୍ ପଚାରୁଛି କ'ଣ? ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ। ତାହେଲେ ଆମେ ଏତେ ପାଇଥାଗୋରସ୍ ଲଗେଇଲେ କହିପାରିବା ଯେ 2 a square is equal to 196, then a square is equal to କେତେ ହେଇଯିବ? ଏ ସ୍କୋୟାର ହେଇଯିବ 2 9 18, 1 16, 16 2 ଆସୁନା, ଇଏ ହେଇଯିବ 98। ତ ଏ ସ୍କୋୟାର ହେଇଗଲା 98। ତ ଏ କେତେ ହେଇଯିବ? ଏ ହେଇଯିବ ଆମର 7 √2 ହେଇଯିବ। ବୁଝିହେଉଛି? ଏ ହେଇଗଲା ଆମର ଏଠି କେତେ? 7 √2। 7 √2 ଅଛି ଅପସନ୍ ବିରେ, ତ ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା। ତ ପରବର୍ତ୍ତୀ 49 ନମ୍ବର ଦେଇଛି, ସମ ଆୟତନ ବିଶିଷ୍ଟ ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଦେଇଛି √2:1 ହେଲେ ସେମାନଙ୍କ ଅନୁରୂପ ଉଚ୍ଚତାର ଅନୁପାତ। ମାନେ ସିଲିଣ୍ଡର ଆୟତନ ଦେଇଦେଇଛି। ସିଲିଣ୍ଡର ଆୟତନ ହେଉଛି କ'ଣ? 1/3 pi r square h pi r 1 square h 1 by 1/3 pi r 2ର square h 2 is equal to 1:1 ଦେଇଦେଇଛି। କାହିଁକିନା ସେ କ'ଣ ଦେଇଛି ନା ସମାନ ଆୟତନ ଦେଇଦେଇଛି। ତ ଆୟତନ ଯଦି ସମାନ ହେଲା, ତାହେଲେ ଆମେ ଏଇଆ ତାକୁ ଲେଖିପାରିବା। ତ ଦେଖ, ଏଠି କ'ଣ ହେଇଯାଉଛି ଆମକୁ r 1 r 3, sorry, r 1 ଆଉ ଆର୍ 2 ଦେଇଛି √2:1। R 1 ତ ଇଏ କ୍ୟାନସେଲ୍ ହେଇଗଲା, ଇଏ କ୍ୟାନସେଲ୍ ହେଇଗଲା। ଆର୍ 1 ଦେଇଛି √2, r 1, sorry, r 1 ଦେଇଛି √2, r 2 ଦେଇଛି √1, ସରି, 1। ତ √2ର ସ୍କୋୟାର କେତେ ହେଇଯିବ? 2 by 1 into h 1 by h 2 is equal to 1:1। ତାହେଲେ h 1 is to h 2 ପଚାରିଛି। ତ କ'ଣ ହେଇଯିବ ନା 1:2 ହେଇଯିବ। 2 ଯାଇକି ସେପଟେ ଡିଭାଇଡ଼ ହେଇଯିବ, 1 ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ ଉଚ୍ଚତା ଦ୍ୱାରା ଅନୁପାତ କେତେ ହେଇଗଲା? 1:2 ହେଇଗଲା। 1:2 ଅଛି ଅପସନ୍ ସିରେ, ତ ଅପସନ୍ ସି ହେଇଗଲା ଏଠି ଆନ୍ସର୍। ତ ଶେଷ କ୍ୱେଶ୍ଚିନ୍ 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଦେଇଛି ଗୋଟେ ପ୍ରିଜିମ୍ର ଉଚ୍ଚତା ଦେଇଦେଇଛି 8 ସେଣ୍ଟିମିଟର ଓ ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଯାହାର ସମାନ ବାହୁର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ଦେଇଦେଇଛି 4 ସେଣ୍ଟିମିଟର ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା ଆଧାର ପରିସୀମା ଗୁଣନ ଉଚ୍ଚତା। ତ ଆଧାର ପରିସୀମାଟା କେତେ ହେବ? ଦୁଇଟା 6 ହେବ, କାହିଁକିନା ସମାନ ସମଦ୍ୱିବାହୁ ଦେଇଛି। 6 6 12, 12 4 ହେଲା 16। ତ 16 ଇଣ୍ଟୁ ଆଧାର ପରିସୀମା ଗୁଣନ ଉଚ୍ଚତା ଦେଇଛି, ଉଚ୍ଚତା ଦେଇଛି ଆମର 8। ତ 16 ଅସ୍ନା, ତ 16 ଅସ୍ନା କେତେ ହେଇଯାଉଛି ଆମର? 16 ଅସ୍ନା ହେଇଯାଉଛି 128। ତ 128 ହେଇଗଲା ଏଠି ଆନ୍ସର୍, ତ ଅପସନ୍ ଏ। ତ thank you. ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.